ବୁଝିଲେ ମିଷ୍ଟର ସ୍ୱାଗତ, ମାର୍କେଟରେ ଆମ ଆଲବମର ଯୋଉ ଭଳିଆ ଡିମାଣ୍ଡ ଅଛି, ଲାଗୁଛି ଖୁବ୍ ଶୀଘ୍ର ସୁପର ଡୁପର ହିଟ୍ ହେଇଯିବ। ବର୍ତ୍ତମାନ ଆମେ ଆଉ ଗୋଟେ ଆଲବମ କରିବାର ପ୍ଲାନ୍ କରିଛୁ, ଆଉ ସେ ଆଲବମର ଡାଇରେକ୍ଟର ହେଉଛନ୍ତି mister Milan.
Cut it, first take, okay. Hi Swagat.
Nice to meet you, sir.
ଆପଣଙ୍କର ଗୋଟେ ଭଲ ରେସ୍ପନ୍ସ ଅଛି ମାର୍କେଟରେ। ମୁଁ ଆପଣଙ୍କୁ ନେଲେ ମାନେ ଗୋଟେ ନୂଆ ସେନ୍ସେସନ୍ କ୍ରିଏଟ୍ କରିବି। ଗୋଟେ ସଫଳ ଯୋଡ଼ି ଭାବେ ଆମେ ଦିଏ ପରିଚିତ ହବା। ଆରେ ଏକ୍ସ ଏକ୍ସ ସେଲିବ୍ରିଟିକୁ ଆପଣଙ୍କ ଗୀତରେ ମୁଁ ନଚେଇବି, you know. ଆମ ଯୋଡ଼ି ହବ ହିଟ୍ ଯୋଡ଼ି। ସ୍ୱାଗତ ମିଲନ ଲଙ୍ଗ ସଟ୍ରେ, କ୍ଲୋଜ୍ରେ ସ୍ୱାଗତ ମିଲନ। ଆମେ ଗୋଟେ ନୂଆ ହିଷ୍ଟ୍ରି କ୍ରିଏଟ୍ କରିବା, ଗୋଟେ ଲିଜେଣ୍ଡାରୀ ମାନେ।
ସାର୍, ସୁଟିଂ କୋଉଠି ହବ?
ହଁ, Kerala, God's own country. Mister Swagat, ଆମେ ଯେଉଁ ଏବେ ଆଲବମଟା ସୁଟ୍ କରିବାକୁ ଯାଉଛେ, ତାର କୋରିଓଗ୍ରାଫି, ଏଡିଟିଂ, କ୍ୟାମେରା ଟେକ୍ନିକ୍ ଏସବୁ ଦେଖିଲା ପରେ ଆଚ୍ଛା ଆଚ୍ଛା ଡାଇରେକ୍ଟର ବି ମାତ ଖାଇଯିବେ। ଇଣ୍ଡଷ୍ଟ୍ରିରେ ଗୋଟେ ଧମାଲ ଯଦି ମୁଁ ନ କରିଛି, ତାହେଲେ ମୋ ନାଁ ହଁ ମିଲନ କୁମାର ନୁହଁ।
I hope so.
ମୁଁ ଏଥର ଯେମିତି ପ୍ଲାନ୍ କରିଛି, କ୍ୟାମେରା ମୁଭମେଣ୍ଟ, ଡ୍ୟାନ୍ସ ମୁଭମେଣ୍ଟ ସବୁ ତମକୁ ନୂଆ ଲାଗିବ। ଦିନ ଆସିବ, ଲୋକେ ତମ ନାଚ ଦେଖି ମାଇକେଲ ଜ୍ୟାକସନକୁ ବି ଭୁଲିଯିବେ।
ମତେ କ'ଣ କରିବାକୁ ପଡ଼ିବ?
ଜଷ୍ଟ ସିମ୍ପଲ, ମାନେ ଜଷ୍ଟ ଫଲୋ ମି। ମୋ ସହିତ ତାଳରେ ତାଳ ମିଳେଇ ଚାଲ, ଦେଖିବ ମୁଁ ତମକୁ ଟପରେ ପହଞ୍ଚେଇ ଦେବି।
ରେଖା, ରେଖା!
ଆରେ ସ୍ୱାଗତ, ଯାଉଛ କୁଆଡେ? ସ୍ୱାଗତ, ଶୁଣ, ମୁଁ ପ୍ଲାନ୍ କରିଛି।
ରେଖା! ରେଖା!
ସ୍ୱାଗତ, ମୁଁ ତମକୁ ଟପରେ ପହଞ୍ଚେଇବି।
ଏଇ ରୁହ, ରେଖା, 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 ଏ ରେଖା!
କିଏ ସେ? କାହାକୁ ଡାକୁଛି?
କେଜାଣି କାହାକୁ ଡାକୁଛି?
ଏଇ ରେଖା, ରେଖା! मैनेजर, वो लड़की।
कौन लड़की?
वो जो लड़कियां अभी यहां से चले गए, उनमें से एक लड़की के बारे में मुझे इंफॉर्मेशन चाहिए।
सर जरा ठहरिए, I have to check.
Please check it.
From Sambalpur town.
Sambalpur? लेकिन वो जो ग्रीन ड्रेस पहन के एक लड़की थी, वो राउरकेला से थी ना, रेखा?
जी नहीं, उस लड़की का नाम रेखा नहीं, वो मिली है, Mili Chaudhary from Sambalpur.
Mili Chaudhary from Sambalpur?
ମତେ ଧୋକା ଦେଇଛୁ, ମତେ ଧୋକା ଦେଇଛୁ। ହଁ, କହ।
ବସ୍, ମିଲି ମ୍ୟାଡମ ସମ୍ବଲପୁର ଚାଲିଗଲେଣି। ହେଲେ ହୋଟେଲର ଜଣେ କଷ୍ଟମର ମ୍ୟାନେଜରକୁ ମିଲି ମ୍ୟାଡମଙ୍କ ବିଷୟରେ କିଛି ପଚାରୁଥିଲା।
ଆଚ୍ଛା, କିଏ ସେ ଟୋକାଟା?
ମୁଁ ତ ତାକୁ ଜାଣିନି, କିନ୍ତୁ ସେ ମିଲି ମ୍ୟାଡମକୁ ଦୂରରୁ ଦେଖି ରେଖା ରେଖା ବୋଲି ପାଟି କରୁଥିଲା। ହୋଟେଲ ମ୍ୟାନେଜରଙ୍କ କହିବା ଅନୁସାରେ ତା ନାଁ ହେଉଛି ସ୍ୱାଗତ ଦାସ। ସେ ଗୋଟେ ଭଲ ସିଙ୍ଗର, ଆଉ ସେ ମିଲି ମ୍ୟାଡମଙ୍କ ହଜବେଣ୍ଡ ବୋଲି ନିଜର ପରିଚୟ ଦଉଥିଲା।
ଓ ଗଡ୍, ମିଲି ସହିତ ତାର ଦେଖା ହେଇନି ତ?
ନା ବସ୍, ମିଲି ମ୍ୟାଡମ ଗାଡ଼ିରେ ବସି ଯେମିତି ଚାଲିଗଲେ, ତା ପଛେ ପଛେ ଏ ଟୋକା ଯାଇ ପହଞ୍ଚିଲା। କିନ୍ତୁ ଏ ବୋକା ମ୍ୟାନେଜର ସେ ଟୋକାକୁ କହିଦେଇଛି ମିଲି ମ୍ୟାଡମଙ୍କ ଘର ସମ୍ବଲପୁରରେ ବୋଲି। ରହୁଛି ବସ୍।
ଶୁଣ।
Yes boss.
ସତର୍କ ହେଇଯାଅ ତମେମାନେ, ବର୍ତ୍ତମାନ ଖେଳ ଆରମ୍ଭ ହେଇଗଲା।